ଶେଷ ହେଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧ୍ୟକ୍ଷ ପାଇଁ ଚାଲିଥିବା ନିର୍ବାଚନ। 37ଟି ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ପରୋକ୍ଷ ନିର୍ବାଚନରେ ସାମିଲ ହୋଇ ମତଦାନ କରିଥିବା ବେଳେ ବିଜେପିରୁ ଲଢ଼ୁଥିବା ଅଭିଲିପ୍ସା ସାହୁ 20 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ଏହାସହ ବିଜେଡିରୁ ପ୍ରତିଦ୍ୱନ୍ଦ୍ୱୀ କରୁଥିବା ନର୍ମଦା ଦେଓ 17 ଖଣ୍ଡ ଭୋଟ ପାଇ ପରାଜିତ ହୋଇଛନ୍ତି। ଏ ନିର୍ବାଚନ ମଣ୍ଡଳୀଟି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିବା ବେଳେ ଏବେ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ବିଜେଡି ହାତରୁ ଖସିଯାଇ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି। ଫଳାଫଳ ଘୋଷଣା ପରେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜେପି ସମର୍ଥିତ 20 ଜଣ ସମର୍ଥିତ ପ୍ରାର୍ଥୀ ମତଦାନ କରିଥିବା ବେଳେ 17 ଜଣ ବିଜେଡିକୁ ସମର୍ଥନ କରିଥିଲେ। ମନ୍ତ୍ରୀଙ୍କ ଗଡ଼ରେ ମନ୍ତ୍ରୀଙ୍କୁ ହରାଇ 3 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଅଭିଲିପ୍ସା ସାହୁ। ସୂଚନା ଥାଉ କି ସେ ଗତଥର ବିଜେଡି ଦଳରୁ ବ୍ଲକ ଅଧ୍ୟକ୍ଷା ହୋଇଥିଲେ। ହେଲେ ମନ୍ତ୍ରୀ ତାଙ୍କୁ ଅଣଦେଖା କରି ଦଳୀୟ ପ୍ରୋଗ୍ରାମରେ ସାମିଲ ନ କରି ତାଙ୍କ ବିରୋଧରେ ଦୁଇଥର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଫଳରେ ସେ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସମିତି ସଭ୍ୟ ପଦରେ ବିଜେପି ହୋଇଥିଲେ। ପରେ ମୁହୂର୍ତ୍ତରେ ବିଜେପିରେ ସାମିଲ ହେବା ପରେ ବ୍ଲକ ଅଧ୍ୟକ୍ଷା ପାଇଁ ତାଙ୍କ ନାମ ବିଜେପି ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। ଖଇରାରୁ ଦୁର୍ଗାମାଧବ ଭୋଜାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।